ଠିକ୍ ରାତି 2ଟା ହଠାତ୍ ଭୟଙ୍କର ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ରେଲୱେ ସ୍କୁଲ ନିକଟରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ ଓଲଟିଥିଲା ପୋଲିସର ବୋଲେରୋ ଗାଡ଼ି। ହଁ ଦର୍ଶକ ବନ୍ଧୁ, ଏମିତି ଦୁର୍ଘଟଣା କେବେ ଦେଖିନଥିବେ, ଏତେ ଭୟଙ୍କର ଦୁର୍ଘଟଣା ବିଷୟରେ କେବେ ଶୁଣିନଥିବେ। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ଏତେ ଭୟଙ୍କର ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ଘଟିଯାଇଛି ବହୁତ ବଡ଼ ଘଟଣା। ନିଶାର୍ଦ୍ଧ ରାତିରେ ଓଲଟିଛି ପୋଲିସ ଗାଡ଼ି। ଦୁର୍ଘଟଣାଗ୍ରସ୍ତ ହୋଇଛି ପୋଲିସ ଗାଡ଼ି। ଆଉ ଗାଡ଼ି ଭିତରେ ଫସି ଯାଇଥିଲେ ଦୁଇ ଜଣ ପୋଲିସ କର୍ମଚାରୀ। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଗାଡ଼ି ଓଲଟିବାର ଶବ୍ଦରେ କମ୍ପିଥିଲା ପୁରା ଅଞ୍ଚଳ। ହଁ ଆଜ୍ଞା, ବିଳମ୍ବିତ ରାତିରେ କୋରାପୁଟ ରେଲୱେ ସ୍କୁଲ ନିକଟରେ ଫିଲ୍ମ ଷ୍ଟାଇଲରେ ଓଲଟିଛି ପୋଲିସ ବୋଲେରୋ ଗାଡ଼ି। ସେପଟେ ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ପୋଲିସ କର୍ମଚାରୀଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିଟି ଫିଲ୍ମ ଷ୍ଟାଇଲରେ ରାସ୍ତାର 30 ଫୁଟ ଦୂର ଏକ ନାଳକୁ ଖସି ପଡ଼ିଛି। ଗାଡ଼ିଟି ଦ୍ରୁତଗତିରେ ଥିବା ଯୋଗୁଁ ଏମିତି ଦୁର୍ଘଟଣା ଘଟିଥାଏ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ବୋଲେରୋରେ ଥିବା ଦୁଇ ପୋଲିସ କର୍ମଚାରୀ ଆହତ ହୋଇ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ପୋଲିସ ମୁଖ୍ୟାଳୟ ସମେତ ଟାଉନ, ସଦର, ରେଲୱେ ଏବଂ ଆଇଆର୍ବି ଗାଡ଼ି ଯାତାୟାତ କରୁଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେଉଁ ଅଧିକାରୀଙ୍କ ଗାଡ଼ି ବୋଲି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁଇ କର୍ମଚାରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଏହି ଗାଡ଼ିଟି କେଉଁ ଅଧିକାରୀଙ୍କର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦର୍ଶକ ବନ୍ଧୁ, ଏନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।